ଆଜି ମୁଇଁ ଖଡ଼ା, ଏଇଟା ଖଡ଼ାର ବେସର ବନାମି। ସେଥିରେ ଆଲୁ ଦୁଇଟା ଦେଇଛେ, ଆଳୁ ଖଡ଼ାର ବେସର ବନାମି। ସେଥିରେ ପାତଲଘଣ୍ଟା ଦୁଇଟା ଦେଇଛେ ଛୋଟ ଛୋଟଟା। ଆମର ଶୁଖାଟା, ଶୁଖା ଆମୁଲ ଦେଇଛେ, ଯାହାକି ବହୁତ ଟେଷ୍ଟ ଲାଗ୍ବା। ଆର୍ ବେସରଟା, ବେସର ବାଟିଛେ, ଜିରା ଟିକେ ଦେଇଛେ, ସୋରିଷ, ଲେସୁନ, ମିର୍ଚାର ଗୋଟେ ପେଷ୍ଟ ବନେଇଛେ। କଡ଼େଇ ଗରମ କରିଛେ। କଡ଼େଇ ଗରମ ହେଲାନ, ତେଲ ଟିକେ ଦେମା। ତେଲ ଗରମ ହେଇଗଲାନ, ବେସରକେ ଦେଇଦେମା। ହଳଦୀ ଟିକେ ଦେମା। ବହୁତ ସିମ୍ପଲରେ ବନାମି, ଯାହାକି ହେଲ୍ଦି ଆଉ ଖାଇବାର୍ ଲାଗି ବି ଭଲ ଲାଗ୍ବା। ମୁଇଁ ଆଲୁ ଖଡ଼ାରେ ସିଝାଲା ବେଳେ ଲୁଣ ଦେଇଥିଲି, ସେଥିଲାଗି ଲୁଣ ଟିକେ କମ୍ ଦେମି ସ୍ୱାଦ ଅନୁସାରେ। ତାପରେ ପାତଲଘଣ୍ଟା ପକେଇଦେମା। ଶୁଖା ଆମୁଲ ଟେଷ୍ଟ ଲାଗ୍ବା। ବେସର ହେଇ ଆସିଲାନ। ବେସରକେ ବେଶୀ ଭାଜିଲେ ପିତା ଲାଗ୍ସି, କମ୍ ଏକା ଭାଜିବି। ଏବେ ଆମେ ସିଝା ହେଇଥିବା ଆଳୁ ଖଡ଼ାକେ ଦେଇଦେମା। 5 ମିନିଟ୍ ଭାଜିବି। 5 ମିନିଟ୍ ଲାଗ୍ବା। ଏବେ ରେଡ଼ି ହେଇଗଲା ଆମ ଆଳୁ ଖଡ଼ା ବେସର। ବହୁତ ଟେଷ୍ଟି ଲାଗ୍ସି, ସାଧା ସିମ୍ପଲ ହେଲ୍ଦି ରେସିପି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମ ଆଳୁ ଖଡ଼ାର ବେସର ରେସିପି।